ପ୍ରତୀକ୍ଷାର ହେବ ଅନ୍ତ। ଖୋଲିବ ବହୁ ପ୍ରତିକ୍ଷୀତ କଟକର ସର୍ବବୃହତ ପାର୍କ। ସହରବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ ବିଜୁ ପଟ୍ଟନାୟକ ପାର୍କ। ଯାଇନାହିଁ। ପାର୍କର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ କଟକ ବାରବାଟୀ ବିଧାୟିକା ପାର୍କର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଯଥାଶୀଘ୍ର ପାର୍କ ଖୋଲିବା ଦାବି କରିଛନ୍ତି ସିଡିଏ ବାସିନ୍ଦା।
ଡେଟ୍ ପରେ ଡେଟ୍ ଯେମିତି ଗଳେଇ ଚାଲିଛନ୍ତି। ପ୍ରଥମେ କହିଲେ ଅଗଷ୍ଟ ମାସରେ ଓପନିଂ ହେବ, ତାପରେ ଡିସେମ୍ବର ମାସରେ ଓପନିଂ ହେବ। ଗୋଟେ ବର୍ତ୍ତମାନ ହେଉଛି ବୁଲାବୁଲିର, ମାନେ ଶୀତ ଦିନଟା ହେଉଛି ଲୋକମାନେ ବୁଲିବାକୁ ଚାହାନ୍ତି। ଏତେ ବଡ଼ ଏରିଆ, ଏତେ ପଇସା, 22 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇକି ଏଠି କାମ ହେଇଛି। କିନ୍ତୁ ସବୁ କାମ ସରିଲା ସତ୍ତ୍ୱେ ବାରମ୍ବାର ମ୍ୟୁନିସିପାଲିଟି ପ୍ରଶାସନ ତାକୁ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ଓପନିଂ କରିପାରୁନାହାନ୍ତି। ସବୁ ସେଥିପାଇଁ ସିଡିଏ ବାସୀ, କଟକ ଟୋଟାଲ ହୋଲ୍ କଟକ ଏତେ ବଡ଼ ପାର୍କ ନାହିଁ, ସମସ୍ତେ ଆଶା କରୁଛନ୍ତି ଯଥାଶୀଘ୍ର ସରିଲେ ତାଙ୍କର ଉପକାରରେ ଲାଗିପାରିବ।
ପ୍ରାୟ କାମ 90% ସରିଯାଇଛି, ଆଉ କିଛି ବାକି ଅଛି। ଯଦି କର୍ତ୍ତୃପକ୍ଷ ଚାହିଁବେ ତାହେଲେ ଖୁବ୍ ଶୀଘ୍ର ଖୋଲିବ। ଆମେ ତ ଏଇଟାକୁ ଦାବି କରୁଛୁ ଯେ ସୁଭାଷ ଚନ୍ଦ୍ର ଜୟନ୍ତୀ ନହେଲେ ଜାନୁଆରୀ 26ରେ ଏଇଟା ଜଲ୍ଦି ଖୋଲୁ, ତେଣୁ ଲୋକମାନେ ଉପକୃତ ହେବେ।
ତ ଏବେ ଯେତେ ଜଲ୍ଦି ଖୋଲିବ ତାରି ଉପରେ ଗୁରୁତ୍ୱ ଦେଇକି ଫଲୋଅପ୍ଟା କରିବା। ଯେହେତୁ ଟ୍ରାନ୍ସଫର୍ମର ଚାର୍ଜିଂ ହେଇନି, ତ 2-3 ଦିନ ଭିତରେ କେମିତି ଚାର୍ଜିଂ ହେଇପାରିବ, ବାକି ସଫାସୁତୁରା ହେଇକି ଲୋକଙ୍କ ପାଇଁ ଯେମିତି ପାର୍କଟା ଖୋଲିପାରିବ, ଏଇ ଥଣ୍ଡା ସମୟରେ ଲୋକ ଆସିକି ଏଠି ଉପଭୋଗ କରିପାରିବେ, ସେଇଟା ଆମର ଗୁରୁତ୍ୱ ରହିବ।
ନବୀକରଣ କରାଯାଇଥିବା ବିଜୁ ପଟ୍ଟନାୟକ ପାର୍କରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଉନ୍ନତମାନର ପାର୍କର ସୌନ୍ଦର୍ଯ୍ୟକରଣ କରାଯାଇଛି। ବର୍ତ୍ତମାନ ଏହି ପାର୍କରେ ନୂତନ ଭାବେ ରକ୍ତଚାପ ନିୟନ୍ତ୍ରଣ ରାସ୍ତା, ଓଭରବ୍ରିଜ୍, ରନିଂ ଟ୍ରାକ୍, ଯୋଗ centre, cafe, food court, golf court, dog cage, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି, ବଡ଼ ଲୋକଙ୍କ ପାଇଁ ମୁକ୍ତାକାଶ ଜିମ୍, ୱାଟର ଫାଉଣ୍ଟେନ୍ ଭଳି ଅନେକ ସୁବିଧା ରହିଛି। ପାଖାପାଖି 10 କିଲୋମିଟରର ଚାଲିବା ଟ୍ରାକ୍ ମଧ୍ୟ ପାର୍କରେ ରହିଛି। ଚଳିତ ମାସରେ ପାର୍କ ଖୋଲିବା ପାଇଁ ଯୋଜନା ରହିଛି ବୋଲି କହିଛନ୍ତି ସିଏମ୍ସି କମିଶନର।
ନା, ବିଜୁ ପଟ୍ଟନାୟକ ପାର୍କର କାମ ପ୍ରାୟ ସରିଯାଇଛି। ଆଉ ମାଇନର କେତେ କ'ଣ ଜିନିଷ ସବୁ ଅଛି, କାମ ସରିଗଲେ ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ବିଜୁ ପଟ୍ଟନାୟକ ପାର୍କ ପବ୍ଲିକଙ୍କ ପାଇଁ ଓପନିଂ କରିଦେବୁ।
ଏହି ପାର୍କ ଖୋଲିଲେ ସିଡିଏ ବାସିନ୍ଦା ଫାଇଦା ପାଇବା ସହ ସିଏମ୍ସି ଓ ସିଡିଏ ଭଲ ରାଜସ୍ୱ ପାଇବେ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଗୌତମ ଏବଂ ଅଞ୍ଜନଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।